ହିସାବରେ ତ ହାଟର ସିଷ୍ଟମ୍ କିଛି ଭୁଲ ଅଛି, ମାନେ ଗଡ଼ବଡ଼ ଅଛି। ଓଡ଼ିଶା ବାହାରକୁ ଯଦି ଆପଣମାନେ ଯାଇଥିବେ, ତାମିଲନାଡ଼ୁ ହେଉ କି ଅଲଗା କୌଣସି ରାଜ୍ୟକୁ ହେଉ, ଦେଖିବେ ସେମାନଙ୍କର ସିଷ୍ଟମ୍, ହାଟର ସିଷ୍ଟମ୍ ବହୁତ ବଢ଼ିଆ ଥିବ। ତ ହାଟ କେମିତି କ'ଣ ଅଛି ଆପଣ କମେଣ୍ଟରେ କହିବେ। ଆଉ ବଢ଼ିଆ ଆମ୍ବଟା ଶଳା, କିନ୍ତୁ ଘର ମାଲିକ ତ ଆସୁନି, ବାହାର ଲୋକ ସବୁ ଆମ୍ବ ଖାଇଗଲେ। ଆଉ ଏଇ ହଷ୍ଟେଲ ପିଲା ତ ସବୁବେଳେ ନୂଆ ବୋହୂ ଭଳିଆ ଘର ଭିତରେ ପଶିକିନା ରହିଲେ। ସେମାନଙ୍କର ପଇସା ବାଲା ଛୁଆ ବାହାରୁ କିଣିଲେ, ଆଣିଲେ, ଖାଇଲେ, ଆମ୍ବ ଆଉ କିଏ ପଚାରୁଛି? ଗରମ ପ୍ରବଳ, ରାତିରେ ଶୋଇ ହେଉନି। ଆଉ କିଛି ସମୟ ଚାଲିଲା ପରେ ଝାଳ ଫାଳ ହେଇଯାଉଛି, ଅସୁବିଧା ହେଉଛି। ତ ଡମଣା ଗାଁ ପାର୍କ ଭିତରକୁ ଦିନେ ଯିବା, ଦେଖିବା କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି। ଆଜି ଅଲରେଡ଼ି ମୁଁ ଆସିଯାଇଛି, ପାର୍କ ଭିତରେ ଅଛି। ପାଣି ଅଧିକା ହେଇଯାଇଛି ଆଉ ପୁଣି ଗାଁ ମଝିରେ ଫେରୁଛି। ଆଉ ସମସ୍ତେ ନିଜ ନିଜ ଜାଗାରୁ ହାତେ ଦେଢ଼ ହାତେ ଆଜି ଜାଗା ଛାଡ଼ିଥାନ୍ତେ ରାସ୍ତା ପାଇଁ, ତାହେଲେ ଏତେ ସର୍ଟକଟ୍ ହେଇନଥାନ୍ତା। ସବୁଥିରେ ଭଲ ମାନେ କହିଲେ ପଟିଆ ଗାଁଟା ମୋତେ ବହୁତ ବଢ଼ିଆ ଲାଗେ ଏପଟ ଏରିଆରେ। ଆଉ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ସାଙ୍ଗମାନେ, ଆଜି ସକାଳୁ ପୁଣି ଆଜିଠୁ ବୁଲାବୁଲି ଆରମ୍ଭ ହୋଇଗଲା।
ଭାସିଗଲା ସେଇଠୁ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋ ଆମରି ରୁମ୍ ମାଲିକର ତ ଏଇଟା। ଆଉ ମାଲିକ ତ କେବେ ଏଠିକି ଆସେନି। ଗୋଟେ ବଢ଼ିଆ ଆମ୍ବ ଗଛ ଅଛି ହେଲା, ଏଟା ବି ଦେଖିପାରୁଥିବେ, ତିନିଟା ଚାରିଟା ଆମ୍ବ ଗଛ, ଆମ୍ବ ବି ଅଛି। ବଢ଼ିଆ ଆମ୍ବଟା, ମୁଁ ଗୋଟିଏ ଆମ୍ବ ମାତ୍ର ଖାଇଥିଲି ହେଲା, ଚୋପା ସହ ଖାଇବେ ଏତେ ମିଠା ଯେ। ବଢ଼ିଆ ଆମ୍ବଟା ଶଳା, କିନ୍ତୁ ଘର ମାଲିକ ତ ଆସୁନି, ବାହାର ଲୋକ ସବୁ ଆମ୍ବ ଖାଇଗଲେ। ଆଉ ଏଇ ହଷ୍ଟେଲ ପିଲା ତ ସବୁବେଳେ ନୂଆ ବୋହୂ ଭଳିଆ ଘର ଭିତରେ ପଶିକିନା ରହିଲେ। ସେମାନଙ୍କର ପଇସା ବାଲା ଛୁଆ ବାହାରୁ କିଣିଲେ, ଆଣିଲେ, ଖାଇଲେ, ଆମ୍ବ ଆଉ କିଏ ପଚାରୁଛି?
सही पकड़े हैं।
ଡମଣା ଟ୍ରାଫିକଟା ପାର ହେଇକିନା ମୁଁ ଡମଣା ଗାଁ ମାନେ କେଳୁଚରଣ ପାର୍କ ଆଡ଼କୁ ଚାଲି ଚାଲି ଯାଉଛି ହେଲା କି। ସାଙ୍ଗମାନେ, ମୁଁ କିଛି ଦିନ ହେଲା ଭ୍ଲଗ୍ ବନ୍ଦ କରିଦେଇଥିଲି ଏଥିପାଇଁ ଯେ ଗରମ ପ୍ରବଳ, ରାତିରେ ଶୋଇ ହେଉନି। କିଛି ସମୟ ଚାଲିଲା ପରେ ଝାଳ ଫାଳ ହେଇଯାଉଛି, ଅସୁବିଧା ହେଉଛି, ତ ସେଇଥିପାଇଁ ବନ୍ଦ କରିଦେଇଥିଲି। ଆଉ ଯିବା ଆଗ ଆଡ଼କୁ, ପାଦ ଦୁଇଟା ଯୁଆଡ଼େ ଯାଉଛି ଯିବା, ଦେଖିବା, ବୁଲାବୁଲି ଟିକେ କରିବା, ଆସିବା। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଡମଣା ଗାଁ ପାର୍କ ଭିତରକୁ ଦିନେ ଯିବା, ଦେଖିବା କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି। ଆଜି ଅଲରେଡ଼ି ମୁଁ ଆସିଯାଇଛି, ପାର୍କ ଭିତରେ ଅଛି। ଆଉ ବେଶୀ ଲୋକ ନାହାନ୍ତି, ପାର୍କଟା ନୂଆ ହେଉଛି ତ କାମ ହେଉଛି। ଆଉ ଏଇଟା ମୁଁ ପ୍ରଥମରୁ ଏପଟେ ବହୁତ ଥର ଯିବା ଆସିବା କରିଛି। ଏଇଟା ଗୁଡ଼ି ପୁରା ଥିଲା ବୋଧେ, ନୂଆ ମାଟି ପଡ଼ିକିନା ଘାସ ସବୁ ଲଗିଆ ହେଇଛି। ଆଉ ଦୁବ ଘାସ ଟାଇପ୍ର ଘାସ ସବୁ ଲଗା ହେଇଛି। ଦେଖେଇ ଦେଉଛି, ପୁରା ଭିଉଟା ଦେଖେଇ ଦେଉଛି ଚାରିପାଖ। ଏଇଠୁ ମାତ୍ର 200-300 ମିଟର ହେବ କେଳୁଚରଣ ପାର୍କଟା। ତାଙ୍କ ଗାଁ ପାଇଁ ସେମାନେ ଗୋଟେ ନୂଆ ପୁଣି ଆଉ ଗୋଟେ ଆସିଲା ସରକାରଙ୍କ ତରଫରୁ। ଏବେ ଯଦି ତିନିଥର ବର୍ଷା ହେଲା, ପାଣି ଅଧିକା ହେଇଯାଇଛି। ଆଉ ମେନ୍ ରୋଡ଼ରେ ଯାଇଥିଲି, ପୁଣି ଗାଁ ମଝିରେ ଫେରୁଛି। ଆଉ ତାଙ୍କର ଗାଁ ମଝି ଏଇଟା। ସ୍ୱର୍ଣ୍ଣଚମ୍ପା ଦେବୀ ମନ୍ଦିର। ଡମଣା ଗାଁରେ ରାସ୍ତାଘାଟ ବହୁତ ଛୋଟ ଛୋଟ ହେଲା କି, ଯଦି ଗୋଟେ ଅଟୋ ଯିବ ତାହେଲେ ସେପଟୁ ସାମ୍ନା ପଟୁ ଆଉ ଗୋଟେ ଅଟୋ ଆସିପାରିବନି, ମାନେ ଦୁଇଟା ଗାଡ଼ି ଗୋଟେ ଜାଗାରେ ଗୋଟେ ରାସ୍ତାରେ କ୍ରସ୍ ହେଇପାରିବନି। ଗାଁରେ ଯେତେବେଳେ ନୂଆ ନୂଆ ଗାଁଟା ହେଇଥିବ, ଘର କରିଥିବେ, ସେଇ ସମୟରେ ଲୋକମାନଙ୍କ ମନରେ ହିଂସା ଅହଙ୍କାର ଭାବନା ସବୁ ରହିଥିବ ଯେ ସିଏ ତ ରାସ୍ତା ପାଇଁ ଜାଗା ଖଣ୍ଡେ ଛାଡ଼ୁନି, ମୁଁ କ'ଣ ପାଇଁ ଛାଡ଼ିବି? ଯଦି ସମସ୍ତେ ନିଜ ନିଜ ଜାଗାରୁ ହାତେ ଦେଢ଼ ହାତେ ଆଜି ଜାଗା ଛାଡ଼ିଥାନ୍ତେ ରାସ୍ତା ପାଇଁ, ତାହେଲେ ଏତେ ସର୍ଟକଟ୍ ହେଇନଥାନ୍ତା। ଖାଲି ମେନ୍ ମେନ୍ ରାସ୍ତା ନାହିଁ ସାଙ୍ଗମାନେ, ତାଙ୍କର ଯେଉଁ ଅଲଗା ଲୋକଙ୍କ ଘରକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ଗଳି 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 ରାସ୍ତା ଗୁଡ଼ାକ ବି ବହୁତ ଛୋଟ ହେଲା। ଗୋଟେ ଲୋକ ଗଲେ, ଯଦି ବଡ଼ ସାଇଜ୍ର ଲୋକ ଗୋଟେ ଗଲା, ମୋଟା ଲୋକ, ପୁଣି ଆଉ ଗୋଟେ ଲୋକ ସେ ସାମ୍ନା ଆଡ଼ୁ ଆସିପାରିବନି। ରାସ୍ତା ଚଉଡ଼ା, ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍, ସବୁଥିରେ ଭଲ। ମାନେ କହିଲେ ପଟିଆ ଗାଁଟା ମୋତେ ବହୁତ ବଢ଼ିଆ ଲାଗେ ଏପଟ ଏରିଆରେ। ଆଉ ନହେଲେ ଡମ୍ପ ଭଲ, ମୁଁ ଆମକୁ କେହି କିଛି କୁହନ୍ତିନି। ରୋଷେଇ ଘରଟା କେଚଡ଼ା ମେଚଡ଼ା ହେଲା ବୋଲି ରୁମ୍ ଭିତରେ ରୋଷେଇ ହେଉଛି ବର୍ତ୍ତମାନ। ମୁଁ ତ ରୁମ୍ରେ ପହଞ୍ଚିଲି, ବର୍ତ୍ତମାନ ରୁମ୍ରେ ରୋଷେଇ କରିବି। ଆଉ ମାତ୍ର 1.5-2 କିଲୋମିଟର ଚାଲିଛି, ଶଳା ଯେଉଁ ଝାଳ ବାହାରୁଛି ମୁଣ୍ଡ ଖରାପ ସାଙ୍ଗମାନେ। ଗରମଟା କମ୍ ହେଉଛି, କିନ୍ତୁ ଶଳା ଗୁଳୁଗୁଳିଟା ମଣିଷ ଜୀବନକୁ ପୁରା ମାନେ ପସନ୍ଦ କରି ପକାଉଛି। ଆଉ ଓଡ଼ିଶା ବିଶାଳ ମଜଦୁର ସଂଘର ଆଜି ସାଙ୍ଗମାନେ ବହୁତ ବଡ଼ ରାଲି ହେଉଥିଲା PMG ଛକରେ, ଆଉ ସେଇ ଜାଗାରେ ମୁଁ ଥିଲି। ଏଇ ହେଉଛି ତାର ଦୃଶ୍ୟ।
ଏଠିକି ଟିକେ ଉଠାଣିରେ ଅଟୋ ଉଠି ପାରୁନି, କ'ଣ କହିବ।
ଭୁବନେଶ୍ୱରର 1 ନମ୍ବର ହାଟ ବା ଓଡ଼ିଶାର ସବୁଠାରୁ ବଡ଼ ହାଟ ସାଙ୍ଗମାନେ। ଏଇଠୁ ପନିପରିବା ଅଲ୍ ଓଡ଼ିଶାକୁ ବି ସପ୍ଲାଏ ହୁଏ। ଆଉ ଭୁବନେଶ୍ୱରର ଯେତେ ଇଆଡ଼େ ସିଆଡ଼େ ସବୁ ହାଟ ଅଛି, ଏଇଠୁ ହିଁ ପନିପରିବା ନେଇକିନା ସେଠି ସବୁ ଛୋଟ ମୋଟ ହାଟମାନଙ୍କରେ ବିକ୍ରି କରନ୍ତି ଲୋକ। ଏଇଠି ବହୁତ ଶସ୍ତାରେ ମିଳେ।
ମୋ ପଛପଟେ ଯେଉଁ ଆପଣମାନେ ଦେଖୁଛନ୍ତି ସବୁ ଟ୍ରକ୍ ଲାଗିଛି, ଏଗୁଡ଼ାକ ସବୁ ଓଡ଼ିଶା ବାହାରର ଗାଡ଼ି। କେଉଁଥିରେ ଆଳୁ ଅଛି, କେଉଁଥିରେ ମାନେ ବୋଇତାଳୁ, ଆମ ଆଡ଼େ ଯେଉଁଟା କଖାରୁ କୁହାଯାଏ, ସେଗୁଡ଼ାକ ଅଛି। ଏଇଟା 1 ନମ୍ବର ହାଟର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ 1 ନମ୍ବର ହାଟକୁ ବଡ଼ ବଡ଼ ଗାଡ଼ିରେ ସବୁ ଯେଉଁ ମାଲ ଆସେ, ପୁଣି ଏଠୁ ଛୋଟ ଛୋଟ ଡାଲା ଅଟୋ ନହେଲେ ରିକ୍ସାବାଲା ପୁଣି ମାନେ ଛୋଟ ଗାଡ଼ିକୁ ଅଲୋଡ଼ ହେଇକିନା ପୁଣି ଯାଏ। ଏଇ ଗୋଟେ ଦେଖନ୍ତୁ, ଛୋଟ ଗାଡ଼ି ଗୋଟେ ଅଲୋଡ଼ ହେବ ବଡ଼ ଗାଡ଼ିରୁ, ତାପରେ ପୁଣି ଭିତରକୁ ଯିବ। ତ ମୋ ହିସାବରେ ତ ହାଟର ସିଷ୍ଟମ୍ କିଛି ଭୁଲ ଅଛି, ଗଡ଼ବଡ଼ ଅଛି, ମାନେ ଗଡ଼ବଡ଼ ଅଛି। ଓଡ଼ିଶା ବାହାରକୁ ଯଦି ଆପଣମାନେ ଯାଇଥିବେ, ତାମିଲନାଡ଼ୁ ହେଉ କି ଅଲଗା କୌଣସି ରାଜ୍ୟକୁ ହେଉ, ଦେଖିବେ ସେମାନଙ୍କର ସିଷ୍ଟମ୍, ହାଟର ସିଷ୍ଟମ୍ ବହୁତ ବଢ଼ିଆ ଥିବ, ମାନେ ଏୟାର କଣ୍ଡିସନ୍ ସିଷ୍ଟମ୍ ଥିବ ଆଉ ବହୁତ ବଢ଼ିଆ ଥିବ। ଆମର କିନ୍ତୁ ଏଠି କେଚଡ଼ା ମେଚଡ଼ା। ଯାହା ଆପଣମାନେ ହାଟଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି, ତ ହାଟ କେମିତି କ'ଣ ଅଛି ଆପଣ କମେଣ୍ଟରେ କହିବେ। ଆଉ ଏଟା ଚାରି ପାଞ୍ଚଟା ଟ୍ରକ୍ ଅଛି, ସେପଟ ଗଳିରେ ଆହୁରି ଚାରି ପାଞ୍ଚଟା ଟ୍ରକ୍ ଅଛି। ମୁଁ ଆଗକୁ ଯାଉଛି, ଦେଖେଇଦେବି ଆପଣଙ୍କୁ। ଏଇଠି ଦେଖନ୍ତୁ, ମୋ ପଛପଟରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ କିଛି ଦିନ ପୂର୍ବରୁ ଆପଣମାନେ ଶୁଣିଥିବେ, 1 ନମ୍ବର ହାଟରେ ନିଆଁ ଲାଗିଯାଇନଥିଲା? ସେ ଯେଉଁ ନିଆଁ ଲାଗିଯାଇଥିଲା, ଯେଉଁମାନଙ୍କର ଦୋକାନ ସବୁ, ସେଇ ଦୋକାନୀମାନଙ୍କୁ ପୁଣି ଗୋଟେ ଛୋଟ ଛୋଟ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଛୋଟ ଛୋଟ ଦୋକାନ ସବୁ ଦିଆହେଇଛି। ଆଉ ସେ ଦେଖନ୍ତୁ, 30ଟା ଖଣ୍ଡେ ଦୋକାନ ଅଛି ପର୍ଯ୍ୟନ୍ତ ଅଛି। ଆଉ ଯାହା ହଉ, ଲେଟ୍ରେ ହେଲେ ବି ସରକାର ବୁଝିଲେ ଯେ ସେମାନଙ୍କୁ ଆକ୍ଚୁଆଲି ଗୋଟେ ଗୋଟେ ସ୍ଥାୟୀ ବାସସ୍ଥାନ ଦେବା ଦରକାର। ହୋଟେଲ କରିମରେ ଆସିଥିଲି ମୁଁ ମାଲ ଦେବା ପାଇଁ, ବର୍ତ୍ତମାନ ଫେରୁଛି। ବଢ଼ିଆ ଭିଉ ଅଛି ପଛପଟେ। ସେ ଯେଉଁ ଗାତଟା ଖୋଳା ହେଇଥିଲା, ଆଜି ପର୍ଯ୍ୟନ୍ତ ସରିନି। ଆଉ ଡେଲିଭରି କାମ ସବୁ ସରିଗଲା ସାଙ୍ଗମାନେ। ଡେଲିଭରି କାମ ସରିଗଲା ପରେ ଏଇଟା ମୁଁ ଅଛି ବର୍ତ୍ତମାନ ସୈନିକ ସ୍କୁଲ ଗେଟ୍ ପାଖରେ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ଫାଇଟର ଜେଟ୍ର ମାନେ ଡୁପ୍ଲିକେଟ୍ ଗୋଟେ ଅଛି, ଟିଣରେ ବନା ହେଇଛି। ଆଉ ସେଇଟା ଶହୀଦ ସ୍ତମ୍ଭ, ଆଉ ଏଇଟା ତାର ଗୋଟେ ଗେଟ୍ ଅଛି। ମୁଁ ଯଦି ସେଇ ପଛପଟ ରାସ୍ତାରେ ଯାଇଥାନ୍ତି, ତାହେଲେ ଏଇ ରାସ୍ତାଟା, ସେ ପଛପଟ ରାସ୍ତାରେ ଯାଇଥିଲେ ମୁଁ ନାଲକୋ ଛକରେ ବାହାରିଥାନ୍ତି। ଆଉ ନାଲକୋ ଛକରେ ବାହାରିଲା ପରେ ତାପରେ ଡମଣା ପଟିଆ ରୋଡ଼ରେ ମୁଁ ଯାଇଥାନ୍ତି। ଏଇଟା ଗୋଟେ ସର୍ଟ ରୋଡ଼ ଅଛି। ଏଇ ପଛପଟେ ଦେଖନ୍ତୁ ଯେଉଁ ଗାଡ଼ି ଆସୁଛି।
ସାଙ୍ଗମାନେ ଦେଖୁଛନ୍ତି ତ, ମୁହଁ, ଦେହ, ମୁଣ୍ଡ, ପେଟ, ପିଠି ସବୁଆଡ଼େ କେତେ ଝାଳ। ଏଇଟା ପାଣି ନୁହଁ ସାଙ୍ଗମାନେ, ଝାଳ ହେଲା, ପରିଶ୍ରମର ଝାଳ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯେତେ ଶୀଘ୍ର ମୋ ଉପରେ ଉଜାଡ଼ି ହେବ, ଯେତେ ଶୀଘ୍ର ମୋତେ ମିଳିଯିବ, ସେତେ ଶୀଘ୍ର ମୁଁ ଏ ଭୁବନେଶ୍ୱର ପାଣିପାଗ ଛାଡ଼ିକିନା ପଳେଇବି। ଗାଁରେ ବି ଗରମ ହେଉଛି, କିନ୍ତୁ ଏତେ ନୁହଁ, ମରିଯିବ ମଣିଷ। ଏତେ ସୁନ୍ଦର ବିଲ୍ଡିଂ ହେଇଛି, ଏତେ ସୁନ୍ଦର ଘର ହେଇଛି, କିନ୍ତୁ କରେଣ୍ଟ ପଳେଇଲା ପରେ ଗୋଟେ ବଲ୍ ଜଳିବା ପାଇଁ ବ୍ୟବସ୍ଥା ନାହିଁ, ଗୋଟେ ପଙ୍ଖା ଜଳିବା ପାଇଁ ବ୍ୟବସ୍ଥା ନାହିଁ। ଘର ଭଡ଼ା ମାସକୁ ମାସ ଖଚା ଖଚି ନିଆହେଉଛି। ଗରିବ ଜୀବନ ଆଜ୍ଞା, ଆଉ କ'ଣ କରିବା? ମାନେ ବସିକିରି ଖାଉଥିଲି, ଖାଇ ହେଲାନି। ଯଦି ପୁଣି ଆଡ଼େ 5 ମିନିଟ୍ ଲେଟ୍ ହେବ ଝାଳ ପୋଛାପୋଛି କି କୌଣସି କାରଣରୁ, ମାଲିକ ପୁଣି ପଚାରିବ କ'ଣ ହେଲା, କ'ଣ ପାଇଁ ଏତେ ଲେଟ୍ ହେଲା, କ'ଣ କ'ଣ କରିବା? ଗରିବ ଜୀବନ ପରା ଆଜ୍ଞା, ସବୁ ସହିବାକୁ ପଡ଼ିବ ସବୁ। ମଣିଷ ଖରାରେ ବୁଲି ବୁଲି ଖଟି ଖଟି ହାଲିଆ ହେଇକିନା ଟିକେ ଶାନ୍ତିରେ ରେଷ୍ଟ କରିବା ପାଇଁ ଘରକୁ ଆସେ, ଶାନ୍ତିରେ ଗଣ୍ଡେ ଖାଇବି, ତାପରେ ଟିକେ ଶୋଇବି। କିନ୍ତୁ ଆମ ଜୀବନଟା ଏଇଭଳିଆ, ଆମେ ଘରକୁ ଆସିଲେ, ରୁମ୍କୁ ଆସିଲେ ଉଲ୍ଟା ଆମର ଅଶାନ୍ତି ବଢ଼ିଯାଉଛି, ହେଲା କି? ଏତେ ଗରମ, ମୁଣ୍ଡ ଖରାପ। ଖାଲି ଶେଷ ବେଳେ ଏତିକି କହିବି ଆପଣମାନଙ୍କୁ ଯେ ମୋ ଭିଡ଼ିଓ ଗୁଡ଼ାକ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓ ଗୁଡ଼ାକୁ ସେୟାର କରିବେ। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେତିକି ଦିନ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।